ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମେ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହେଲା 305 ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାରେ 60%ରୁ ଅଧିକ ମତଦାନ ହୋଇଛି। ସେପଟେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ସମେତ ଏହା ଅଧୀନରେ ଥିବା ସମସ୍ତ 35 ବିଧାନସଭା ଆସନ ପାଇଁ ଭୋଟ ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକରେ ବିଜେଡିକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଜେଡିର 25 ବର୍ଷ ସରକାରରେ କ'ଣ ପାଇଛନ୍ତି ଓଡ଼ିଶାବାସୀ? ବିଜେପି ସରକାର ଆସିଲେ ମାଫିଆଙ୍କ ଅଣ୍ଟା ଭାଙ୍ଗିବ, ଓଡ଼ିଶାର ବିକାଶ ହେବ ବୋଲି ମୋଦି ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 23 ତାରିଖ ସକାଳୁ ଅଶାନ୍ତ ହୋଇଉଠିବ ସମୁଦ୍ର। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦେଲେ ଓଡ଼ିଶା ସରକାର। ସେପଟେ 23ରୁ 25 ତାରିଖ ଯାଏଁ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ 70 କିଲୋମିଟର ବହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଟେଲିକମ୍ କମ୍ପାନୀଗୁଡ଼ିକ 18 ଲକ୍ଷ ମୋବାଇଲ ନମ୍ବର ବନ୍ଦ କରିବେ। ସାଇବର ଅପରାଧ ଏବଂ ଅନଲାଇନ୍ ଠକେଇ ଉପରେ ସରକାର ନେଇଥିବା ଏହା ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ଜଣାପଡ଼ିଛି। କାରଣ ଏହି ମୋବାଇଲ ହ୍ୟାଣ୍ଡସେଟ୍ ଗୁଡ଼ିକ ସାଇବର ଅପରାଧ ପାଇଁ ବ୍ୟବହୃତ ହେଉଥିଲା। ତେଣୁ ଦେଶରେ 18 ଲକ୍ଷରୁ ଅଧିକ ମୋବାଇଲ ନମ୍ବରକୁ ବନ୍ଦ କରିବେ ସରକାର ବୋଲି ଖବର ଆସିଛି। ଖବର, ସାରା ବିଶ୍ୱରେ ବୃଦ୍ଧି ପାଉଛି ଭାରତର ଜିଡିପି, ଶକ୍ତିଶାଳୀ ହେଉଛି ଭାରତ। କାରଣ ଚତୁର୍ଥ ତ୍ରୈମାସିକରେ 6.2% ରହିପାରେ ଭାରତର ଜିଡିପି ଅଭିବୃଦ୍ଧି। ଖାଲି ସେତିକି ନୁହେଁ, ଆର୍ଥିକ ବର୍ଷ 2023-24ରେ ପ୍ରାୟ 6.9% ରହିପାରେ ଦେଶର ଜିଡିପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନୁଗୁଳରୁ ବିଜେଡି ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଜୁନ 10ରେ ଶପଥ ନେବ ଡବଲ ଇଞ୍ଜିନ ସରକାର। ଓଡ଼ିଆ ପୁଅ କିମ୍ବା ଝିଅ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ବାତ୍ୟା ଭୟ। 25 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ମାଡ଼ ହେବ ବାତ୍ୟା। 100ରୁ 120 କିମି ବେଗରେ ବୋହିବ ପବନ, ତାହା ସହିତ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେପଟେ ତୃତୀୟ ପର୍ଯ୍ୟାୟ ଭୋଟ ଦିନ ମାଡ଼ ହେବ ଓଡ଼ିଶା ଉପକୂଳରେ ବାତ୍ୟା। 25 ତାରିଖ ସନ୍ଧ୍ୟା 8ଟା କିମ୍ବା 9ଟା ବେଳେ ପାରାଦୀପରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ବୋଲି ପାଣିପାଗ କେନ୍ଦ୍ର ଓଡ଼ିଶା ସରକାରଙ୍କୁ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆଇପିଏଲ୍ର ପ୍ଲେ ଅଫ୍ ମ୍ୟାଚ୍ ଆରମ୍ଭ ହେବ। ପ୍ଲେ ଅଫ୍ରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଆଜି ଖେଳିବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ଏହା ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଆଜି ଦିନିକିଆ ଶୋକ ପାଳନ କରାଯିବ, କେନ୍ଦ୍ର ସରକାର ଦେଲେ ନିର୍ଦ୍ଦେଶ। କାରଣ ହେଲିକପ୍ଟର ଦୁର୍ଘଟଣାରେ ଇରାନ ରାଷ୍ଟ୍ରପତିଙ୍କ ମୃତ୍ୟୁ ପରେ ଇରାନରେ 5 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରିବା ପାଇଁ ଘୋଷଣା କରାଯାଇଛି। ସେହିପରି ଭାରତରେ ଆଜି ମଧ୍ୟ ଦିନିକିଆ ଶୋକ ପାଳନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟରେ ପେଟ ପୋଷୁଛନ୍ତି ଓଡ଼ିଶା ଲୋକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡ଼ିକୁ ଟାର୍ଗେଟ କରି କହିଲେ। ସେପଟେ ଓଡ଼ିଶାର ଏପରି କୌଣସି ବ୍ଲକ ନଥିବ, ସେଠାରୁ ଲୋକ ଯାଇ ଗୁଜୁରାଟରେ ପେଟ ପୋଷୁନଥିବେ। ଯେଉଁ ପ୍ରଦେଶ ଏତେ ସମୃଦ୍ଧ, ଏହାକୁ ବର୍ବାଦ କରିଥିବା ଲୋକଙ୍କୁ ସଜା ଦେବା ପାଇଁ ଏହି ନିର୍ବାଚନ ଆସିଛି ବୋଲି କଟକରେ ବିଜେଡ଼ିକୁ ଟାର୍ଗେଟ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଦେଖିଲା ନବୀନଙ୍କ କ୍ରେଜ୍। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଧାନୀ ଭୁବନେଶ୍ୱରରେ ଏକ ବିଶାଳ ରୋଡ୍ ଶୋ କରିଥିଲେ। ହଜାର ହଜାର ସମର୍ଥକଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଧାନୀରେ ବିଶାଳ ରୋଡ୍ ଶୋ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଭକ୍ତ ଶ୍ରୀଜଗନ୍ନାଥ ସମ୍ବିତ ପାତ୍ରଙ୍କ ବୟାନକୁ ନିନ୍ଦା କଲେ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥ ସମଗ୍ର ବିଶ୍ୱର ଠାକୁର, ତାଙ୍କୁ ଅନ୍ୟ ଜଣେ ମନୁଷ୍ୟର ଭକ୍ତ କହିବା ମହାପ୍ରଭୁଙ୍କ ପ୍ରତି ସବୁଠୁ ବଡ଼ ଅପମାନ। ସେପଟେ ଏହା ବିଶ୍ୱର କୋଟି କୋଟି ଜଗନ୍ନାଥ ଭକ୍ତ ଓ ଓଡ଼ିଆମାନଙ୍କ ଭାବବେଗ ଏବଂ ବିଶ୍ୱାସକୁ କ୍ଷତାକ୍ତ କରିଛି ବୋଲି ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସରକାରରେ ସୁରକ୍ଷିତ ନୁହେଁ ଶ୍ରୀମନ୍ଦିର। ବିଜେପି ସରକାର ଆସିଲେ ସାର୍ବଜନୀନ କରିବୁ ରତ୍ନଭଣ୍ଡାର, ଯାଞ୍ଚ ରିପୋର୍ଟ ଦିଆଯିବ ବୋଲି ଅନୁଗୁଳରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରି କହିଥିବାର ଖବର ମିଳିଛି। ତାହା ସହିତ ରତ୍ନଭଣ୍ଡାର ଚାବି ଏବେ ତାମିଲନାଡୁ ପଳାଇଛି। ଓଡ଼ିଶାରେ ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଖୋଲାଯିବ ବୋଲି ମୋଦି କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ବାବୁକୁ ତିନୋଟି ଗିଫ୍ଟ ଦିଅନ୍ତୁ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ଏମ୍ଏସ୍ପି ବଢ଼ାନ୍ତୁ, କୋଇଲା ରୟାଲିଟି ଡବଲ କରନ୍ତୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁ ଭିକେ ପାଣ୍ଡିଆନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତିନୋଟି ଗିଫ୍ଟ ଦେବା ପାଇଁ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରେ ଏକ ବିଶାଳ ରୋଡ ଶୋ କରିଥିଲେ। ଏହି ରୋଡ ଶୋରେ 1 ଲକ୍ଷରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ବୋଲି ଖବର ମିଳିଛି। ଖବର, ମଧ୍ୟବିତ୍ତ ପରିବାର ହେଉଛନ୍ତି ଓଡ଼ିଶାର ଇଞ୍ଜିନ୍। ଏଣୁ ମଧ୍ୟବିତ୍ତମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚିନ୍ତା କରନ୍ତି। ତାହା ସହିତ ଏଥର ନିର୍ବାଚନ ଇସ୍ତାହାରରେ ନବୀନ ପଟ୍ଟନାୟକ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି ବୋଲି ଭିକେ ପାଣ୍ଡିଆନ ଓଡ଼ିଶାବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଜୁନ 1 ପରେ ଏମାନଙ୍କୁ ଗାଡ଼ି ଚଲାଇବା ପାଇଁ ମନା, ନଚେତ ଭରିବେ ବାପା ମା 25,000 ଟଙ୍କା ଜରିମାନା। ସେପଟେ ଟ୍ରାଫିକ୍ ନିୟମରେ ଏବେ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଯଦି ଜୁନ 1 ତାରିଖ ଠାରୁ ଓଡ଼ିଶାରେ କୌଣସି ନାବାଳକ କିମ୍ବା ନାବାଳିକା ଗାଡ଼ି ଚଲାଉଛନ୍ତି, ତେବେ ତାଙ୍କ ଉପରେ 25,000 ଟଙ୍କା ଜରିମାନା ଲଗାଯିବ, ଯାହାଦ୍ୱାରା ସେମାନଙ୍କ ବାପା ମାଆଙ୍କୁ ଏବେ ଜରିମାନା ଭରିବାକୁ ପଡ଼ିବ ବୋଲି ପରିବହନ ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଁ ରିମୋଟରେ ଚାଲିବା ବ୍ୟକ୍ତି ନୁହେଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ବିଜେଡ଼ିକୁ ଟାର୍ଗେଟ କରି କହିଛନ୍ତି। ତାହା ସହିତ ଚିଟଫଣ୍ଡ ତଦନ୍ତରେ ସିବିଆଇ ପୁରା ଆକ୍ଟିଭ ଅଛି, ଆମ ମତ ସମସ୍ତେ ଟଙ୍କା ଫେରସ୍ତ ପାଆନ୍ତୁ ବୋଲି ମୋଦି କହିଛନ୍ତି। ଅର୍ଥାତ୍ ଖୁବ୍ ଶୀଘ୍ର ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାର ସମସ୍ତ ଚିଟଫଣ୍ଡ ହିତାଧିକାରୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବରବାଦିର କାରଣ ବିଜେଡି ସରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କୁ ଟାର୍ଗେଟ କରି କହିଲେ। ସେପଟେ ଅନୁଗୁଳ ସଭାରେ ପୁଣି ଥରେ ବିଜେଡି ସରକାରକୁ ସିଧାସଳଖ ହାମଲା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଓଡ଼ିଶାର ଗରିବୀ ଦେଖି ମୋ ହୃଦୟ ବହୁତ କଷ୍ଟ ହେଉଛି। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା, କିନ୍ତୁ ଲୋକ କାହିଁକି ଗରିବ ବୋଲି ନବୀନ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ତାହା ସହିତ ଓଡ଼ିଶା ସରକାର ପୁରା ଭ୍ରଷ୍ଟାଚାରୀଙ୍କ ଦ୍ୱାରା ଘେରି ରହିଛି। କିଛି ନିର୍ଦ୍ଦିଷ୍ଟ ଭ୍ରଷ୍ଟାଚାରୀ ମୁଖ୍ୟମନ୍ତ୍ରୀଙ୍କ ନିବାସ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପୁରା ଘେରି ରହିଛନ୍ତି। ବିଜେଡ଼ିର ଛୋଟ ଛୋଟ ନେତା କୋଟି କୋଟି ଟଙ୍କାର ମାଲିକ, କିନ୍ତୁ ଆଜି ଓଡ଼ିଶା ଗରିବ। ତେଣୁ ଓଡ଼ିଶାରେ ବିଜେପି ସରକାର ଆଣିବା ପାଇଁ ମୋଦି ଅନୁଗୁଳରୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନର୍ସିଂ ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଶାୟୀ ପ୍ରାର୍ଥୀମାନେ ନିର୍ଦ୍ଧାରିତ ୱେବସାଇଟ୍ରେ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତା 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଜୁନ୍ 19 ତାରିଖରେ ଶେଷ ହେବ। ଏନ୍ଏମ୍ ପାଇଁ 300 ଟଙ୍କା, ଜିଏନ୍ଏମ୍ ପାଇଁ 500 ଟଙ୍କା ଆବେଦନ ଶୁଳ୍କ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ଦେବେ ବଡ଼ ଭେଟି ଓଡ଼ିଆ ଛାତ୍ରଛାତ୍ରୀଙ୍କୁ। ଏହି ଦିନ ମିଳିବ ନୂଆ ଓ ସ୍କଲାରସିପ୍ର 10,000 ଟଙ୍କା। ସେପଟେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର, ଖାତାକୁ ଆସିବ 10,000 ଟଙ୍କା। ସରକାର ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ରେ 10,000 ଟଙ୍କା ଫେବୃଆରୀ ମାସରେ ପ୍ରଦାନ କରିଥିଲେ। ଏବେ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ରେ ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର 95% ଛାତ୍ରଛାତ୍ରୀଙ୍କୁ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ନୂଆ ଓ ସ୍କଲାରସିପ୍ରେ 10,000 ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ଦ୍ୱିତୀୟ ଫେଜ୍ ଟଙ୍କା ଏବେ ମିଳିବା କଥା। ନିର୍ବାଚନ ଚାଲିଥିବାରୁ ଜୁନ୍ ମାସ 8ରୁ 9 ତାରିଖ ମଧ୍ୟରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପରେ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଯୋଗଗୁରୁ ବାବା ରାମଦେବଙ୍କ ବଢ଼ିଲା ସମସ୍ୟା। ଗୁଣାତ୍ମକ ପରୀକ୍ଷାରେ ପତଞ୍ଜଳିର ସୋନ ପାମ୍ପୁଡ଼ି ଫେଲ୍ ମାରିଛି। ତେଣୁ ମ୍ୟାନେଜରକୁ 6 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତାହା ସହିତ କମ୍ପାନୀ ଉପରେ 50,000 ଟଙ୍କା ଜୋରିମାନା ଲାଗୁ କରିଛନ୍ତି କୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ଦୁଃଖଦ ଖବର। ଏପର୍ଯ୍ୟନ୍ତ 14 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେଲାଣି। ସେପଟେ ଗତ ମେ 10 ତାରିଖରୁ ଚାରିଧାମ ଯାତ୍ରା ଆରମ୍ଭ ହୋଇଛି। ଏହି କ୍ରମରେ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନେତ୍ରୀରେ ଶ୍ରଦ୍ଧାଳୁଙ୍କ ଜବରଦସ୍ତ ଭିଡ଼ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଗଙ୍ଗୋତ୍ରୀ ଓ ଯମୁନେତ୍ରୀ ଧାମରେ ଏପର୍ଯ୍ୟନ୍ତ 14 ଶ୍ରଦ୍ଧାଳୁଙ୍କ ଦେହାନ୍ତ ହୋଇସାରିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଃଖ ସମୟରେ ଇରାନ ସହିତ ଅଛି ଭାରତ। ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ପରଲୋକରେ ଶୋକ ପ୍ରକାଶ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। କାରଣ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ହେଲିକପ୍ଟର ଦୁର୍ଘଟଣାରୁ ମୃତ୍ୟୁ ହୋଇଛି, ଯାହାପରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ, କହିଲେ 25 ବର୍ଷ ପରେ ଓଡ଼ିଶା ଇତିହାସ ରଚିବ। ସେପଟେ ଅନୁଗୁଳ ପରେ କଟକ ଜନସଭାରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ଜୟ ଶ୍ରୀରାମ ଏବଂ ଜୟ ଜଗନ୍ନାଥ କହି ସମ୍ବୋଧନ ଆରମ୍ଭ କରିଥିଲେ। ତାହା ସହିତ ଓଡ଼ିଶାରେ ଇତିହାସ ରଚିବାକୁ ଯାଉଛି ବିଜେପି। 25 ବର୍ଷର ବିଜେଡି ସରକାରକୁ ପରାସ୍ତ କରି ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିବ ବୋଲି ବିଜେପି କାର୍ଯ୍ୟକର୍ତ୍ତାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ ଶୁଭିଲା ଅବକି ବାର 400 ପାର। ସେପଟେ ଏଥର ବ୍ରିଟେନର ସଂସଦ ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ଲୋଗାନ ଅବକି ବାର 400 ପାର ଶୁଣିବାକୁ ମିଳିଛି। ଭାରତୀୟ ମହିଳାମାନେ ବ୍ରିଟେନରେ ଅବକି ବାର 400 ପାର ନାରା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଧିକ ମିଠା ଖାଇଲେ ଶୀଘ୍ର ହୋଇଯିବେ ବୁଢ଼ା। ଅତ୍ୟଧିକ ମିଠା ଖାଇବା ଛଡ଼ାଇ ନେବ ଯୌବନ ଅବସ୍ଥା, ସମୟ ପୂର୍ବରୁ ଆସିବ ବୃଦ୍ଧାବସ୍ଥା ବୋଲି ବୈଜ୍ଞାନିକମାନେ ରିସର୍ଚ୍ଚରୁ ଖୁଲାସା କରିଛନ୍ତି। ତେଣୁ ମହିଳାମାନଙ୍କୁ ଅଧିକ ମିଠା ଖାଇବା ପାଇଁ ବାରଣ କରିଛନ୍ତି ବୈଜ୍ଞାନିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2019 ମସିହା ପରେ 2024 ମସିହାରେ ପ୍ରଥମ ଥର ପାଇଁ ପୁରୀରେ ବଡ଼ ରୋଡ ଶୋ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ପୁରୀ ବଡ଼ଦାଣ୍ଡରେ ମେଗା ରୋଡ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ରୋଡ ଶୋରେ 1 ଲକ୍ଷରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇଥିଲେ। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିବ ବୋଲି ମୋଦି ରୋଡ ଶୋରୁ ବଡ଼ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ସେକ୍ଟରକୁ କବ୍ଜା କରିଛନ୍ତି ବିଜେଡ଼ିର ଜଣେ ମାଫିଆ। ଜୁନ 10 ତାରିଖରେ ଭଙ୍ଗାଯିବ ଅଣ୍ଟା। ସେପଟେ ବିଜେଡ଼ି ଓଡ଼ିଶାକୁ ଦେଇଛି ଜମି, ବାଲି, କୋଇଲା ମାଫିଆ। ମାଫିଆଗିରିରେ ପୁରା 24 ଘଣ୍ଟା ଲାଗିଛନ୍ତି ବିଜେଡ଼ି ନେତା। ଜଣେ ମାଫିଆ ଅଛନ୍ତି ଯିଏ ପ୍ରତ୍ୟେକ ସେକ୍ଟର ଉପରେ କବ୍ଜା କରି ବସିଛନ୍ତି। ଜୁନ 10 ତାରିଖରେ ବିଜେପି ସରକାର ଆସିଲେ ଏହି ମାଫିଆମାନଙ୍କର ଅଣ୍ଟା ଭଙ୍ଗାଯିବ ବୋଲି କଟକରୁ ଲକ୍ଷ ଲକ୍ଷ ବିଜେପି କାର୍ଯ୍ୟକର୍ତ୍ତାକୁ ସମ୍ବୋଧିତ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାରୋଟି ନିୟମ ହେଲା ପରିବର୍ତ୍ତନ। ଜଲ୍ଦି କରନ୍ତୁ ଏହି କାମ, ନହେଲେ ମିଳିବନି ଆପଣଙ୍କୁ କିଷାନ ଟଙ୍କା। କାରଣ ଫେବୃଆରୀ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ଓଡ଼ିଶାଠୁ ଆରମ୍ଭ କରି ଦେଶର 8.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଥିଲେ। ଏବେ 17ତମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଏହା ପୂର୍ବରୁ ଯଦି ଆପଣ ଜଣେ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ପିଏମ୍ କିଷାନ ଯୋଜନାର ମୋବାଇଲ ଲଞ୍ଚ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନହେଲେ ଆପଣଙ୍କୁ କିଷାନ ଟଙ୍କା ମିଳିବ ନାହିଁ। ତାହା ସହିତ ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ମଧ୍ୟ ଆପଣଙ୍କୁ କିଷାନ ଟଙ୍କା ମିଳିବ ନାହିଁ। ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ଯଥାଶୀଘ୍ର କେୱାଇସି କରିନିଅନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ କିଷାନ ଯୋଜନାରେ ଟଙ୍କା ମିଳିବନି। ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କ ପାଖରେ ଚାରି ଚକିଆ ଗାଡ଼ି ଅଛି, ଆପଣଙ୍କର 4 ଏକରରୁ ଅଧିକ ଜମି ଅଛି, ଚଳିତ ଥର ଆପଣଙ୍କୁ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ମିଳିବ ନାହିଁ। ଜୁନ ମାସ 10ରୁ 12 ତାରିଖ ମଧ୍ୟରେ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ସମୟରେ ଦୂରେଇ ଯିବ ଚାଷୀଙ୍କ ଆର୍ଥିକ ସମସ୍ୟା, ଖର୍ଚ୍ଚ ପାଇଁ ଟଙ୍କା ଦେବେ ମୋଦି ସରକାର। ସେପଟେ ବୃଦ୍ଧାବସ୍ଥା ସମୟରେ ଆଉ ଚାଷୀଙ୍କୁ କରିବାକୁ ପଡ଼ିବନି ଚିନ୍ତା, ପ୍ରତି ମାସରେ ହାତ ଖର୍ଚ୍ଚ ପାଇଁ ଟଙ୍କା ଦେବେ ମୋଦି ସରକାର। ବାସ୍ କରିବାକୁ ପଡ଼ିବ ଆପଣଙ୍କୁ ଏଇ ଗୋଟିଏ କାମ। ସେପଟେ ଯେତେବେଳେ ଆପଣଙ୍କୁ 60 ବର୍ଷ ହେବ, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ବଡ଼ ଭେଟି ଦିଆଯାଇଛି। ଯଦି ଆପଣ ଜଣେ କିଷାନ ଯୋଜନାର ହିତାଧିକାରୀ, ଯଦି ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସ 3000 ଟଙ୍କା ପେନ୍ସନ୍ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ମୁଁ କେବେ ଏତେ ମିଛୁଆ ଲୋକ ଦେଖି ନାହିଁ ବୋଲି ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ପୂର୍ବତନ ଏମ୍ପି ଦିଗ୍ବିଜୟ ସିଂ। ନରେନ୍ଦ୍ର ମୋଦି ଗୋଟିଏ ଦିନ ପରେ ଗୋଟିଏ ଦିନ ମିଛ କହି ଚାଲୁଛନ୍ତି ବୋଲି କଂଗ୍ରେସର ନେତା ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଲେ ଦୀପ୍ତି। ସେପଟେ ଭାରତର ଦୀପ୍ତି ଜୀବାଞ୍ଜି ବିଶ୍ୱ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2024ରେ ସ୍ୱର୍ଣ୍ଣ ପଦକ ଜିତିଥିବାର ଖବର ମିଳିଛି। ଦୀପ୍ତି 55.06 ସେକେଣ୍ଡରେ ମହିଳା 400 ମିଟର ଟି20 ବର୍ଗ ଦୌଡ଼କୁ ସମାପ୍ତ କରି ବିଶ୍ୱ ରେକର୍ଡ ହାସଲ କରି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ବିଜେପି ନେତାମାନେ ନିୟମିତ ଭାବେ ଅପମାନଜନକ ଭାଷା ବ୍ୟବହାର କରୁଛନ୍ତି ବୋଲି ବିଜେଡ଼ି ବିଜେପିକୁ ଟାର୍ଗେଟ କରିଛନ୍ତି। ତାହା ସହିତ ଜୁନ 9 ତାରିଖରେ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ଯାହାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଶେଷ ପର୍ଯ୍ୟାୟରେ ତିନି ରଥର 42 ତୁମ୍ବରେ ବିନ୍ଧ କାର୍ଯ୍ୟ ଏବଂ ଅଗର ବିନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।